ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ ଅନୁଗୁଳ ବାହାରିକି ଦେଖି ଏଙ୍ଗେଲ ଦେଖିବାକୁ ପଳେଇ ଆସିଲି ମରାତାରା ଆମର କାମଡ଼ି ଦୋକାନ। ଆଉ ସେଠି ଦେଖିବି ଏଙ୍ଗେଲ କେମିତି ଅଛି, କେଉଁ ଟାଇପ୍ର ଏଙ୍ଗେଲ ଠିକ୍ କି ନାହିଁ ଦେଖିଲି। ଆଉ ଏଠି ବର୍ତ୍ତମାନ ଦେଖିବାକୁ ପାଉଛି ଭଲ ଏଙ୍ଗେଲ ଅଛି, କାରଣ ଆମର ଏଙ୍ଗେଲ ସାଇଜ୍ ବି ଠିକ୍ ଅଛି, କାରଣ ବାଉଣ୍ଡ୍ରି ବର୍ତ୍ତମାନ ଦେବି। ବର୍ତ୍ତମାନ ତ ବର୍ଷା ଅଳ୍ପ ଟିକେ ଟିକେ ହେଉଛି, ବର୍ଷା ହେଉଛି, ସେଥିପାଇଁ ବେଶୀ କିଛି ବାହାରେ ଭିଡ଼ିଓ କରିଲେ ମୋ ଦେହ ବି ଟିକେ ଖରାପ। ଆଉ ଦେହ ଖରାପ ଥିଲା, ଆଜି ଟିକେ ବର୍ଷା ଛାଡ଼ି ଟିକେ ପଳେଇ ଆସିଛି, ନହେଲେ ଏଙ୍ଗେଲ ସରିଯାଉଛି। ଚାଲନ୍ତୁ ଦେଖିବା ଏଙ୍ଗେଲ କେଉଁ ସାଇଜ୍, ଆପଣଙ୍କୁ ଏଙ୍ଗେଲ ଦେଖେଇବି। ଏଇସବୁ ସାଇଜ୍ ଏଙ୍ଗେଲ ସବୁ ଆମର ବାଉଣ୍ଡ୍ରି ପାଇଁ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ଏଙ୍ଗେଲ ଏଗୁଡ଼ା ବି ଅଛି। ଏଗୁଡ଼ା ସବୁ ଏଙ୍ଗେଲ ନେଇକି ଆମେ ସିମେଣ୍ଟ ଫୁଲ ଦେବା ଅପେକ୍ଷା ଏଗୁଡ଼ା ଦେଲେ ଭଲ, ଲଙ୍ଗ ଲାଷ୍ଟିଂ। ପରେ ବି ତୁମେ ଅଧା ରେଟ୍ରେ ଆକୁ ବିକ୍ରି କରିପାରିବ ନାଇଁ ସିଲୁ? ଅଧା ରେଟ୍ରେ ବିକ୍ରି କରିପାରିବା ନା ଏଗୁଡ଼ା? ଏଗୁଡ଼ା ଦେଖନ୍ତୁ ଏଙ୍ଗେଲ। ଏଇ କାବାଡ଼ି ଦୋକାନକୁ ଆସିଥିଲୁ, ଦେଖନ୍ତୁ ଇଏ ମରାତେରାରେ ପଡ଼ିବ। ଏଠୁ ବର୍ତ୍ତମାନ ଏଙ୍ଗେଲ ଦେଖା ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ ଅନୁଗୁଳ। ବର୍ତ୍ତମାନ ଆମେ ଗାଡ଼ିରେ ବାହାରିଲୁ। ଦେଖନ୍ତୁ, ବର୍ଷା ଟିକେ ଟିକେ ହେଉଛି ଅଳ୍ପ ଅଳ୍ପ, ସେଥିପାଇଁ ଆମେ ଜଲ୍ଦି ପଳେଇ ଯାଉଛୁ।
Baby, it's whatever. All this ever about you long gone, it don't matter.
ପରିବେଶ।
Ride or die, that's been the deal.
କାଲି ଯାଇକି ଏଙ୍ଗେଲ କାମ ହବ।
I disappear.
ଥିଲୁ ଧୀରେ ଧୀରେ ନେରେ। ହଁ, ଧୀରେ। ଦୋକାନ ସବୁ ରାସ୍ତା ଆଜି ବନ୍ଦ, ଭାରତ ବନ୍ଦ ଯୋଗୁଁ ସବୁ ବନ୍ଦ। ଜିନିଷ କିଣିବାର ଥିଲା, ଆଉ କିଛି କିଣି ହେଉନି। ଦେଖିବା ସବୁ ପ୍ରବଳ ଯିବା, ପୁଣି ଦାନ୍ତ ଦେଖାଇବାର ଅଛି। ଏଭଳି ସବୁ ଦୋକାନ ବନ୍ଦ, ଆଉ କ'ଣ କରିବା? ବେଶୀ ଗହଳି ନାହିଁ। ବର୍ତ୍ତମାନ ଘରକୁ ବାହାରିଲି। ସେ ବର୍ତ୍ତମାନ ଡେଣ୍ଟାଲ କ୍ଲିନିକ୍ ପାଖରେ ପହଞ୍ଚି, ଦାନ୍ତ ଫିଲିଂ ହେବାର ଅଛି, ସେଥିପାଇଁ ସେ ଟାଇମ୍ ଦେଇଥିଲେ, ସେଥିପାଇଁ ମୁଁ ସନ୍ଧ୍ୟାରେ ଆସି ପହଞ୍ଚିଗଲି। ଆଉ ଦେଖିବା, ସାର୍ ଆସିଲା ପରେ ଯାଇ ଦାନ୍ତ ଆମର ଫିଲିଂ ମଧ୍ୟ କରିବେ। ବର୍ତ୍ତମାନ ତ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଆସିଲା ପରେ ମୁଁ ଫିଲିଂ କରିବି। ଆଉ ବର୍ତ୍ତମାନ ତ ପାଗ କୋହଲା ଅଛି, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୋର ଶଶାଙ୍କ ସାରଙ୍କ ଡେଣ୍ଟାଲ କେୟାରରେ ମୋର ଏଇ ଦାନ୍ତ ଫିଲିଂ ଥିଲା, ହେଇଥିଲା, କାରଣ ଭୁବନେଶ୍ୱର ବି ଗୋଟେ କରିଥିଲି। ଆଉ ସବୁ ଦାନ୍ତ ଚେକଅପ୍ ବି କରିଦେଲେ, କାରଣ ମୁଁ ଏଠି ଛୋଟବେଳୁ ହୁଏ ତ ଗୋଟେ ଦାନ୍ତ, ସେ ଉପର ଦାନ୍ତ ବି ହେଇଗଲା, ସକ୍ସେସ୍ ଫିଲିଂ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆଡ଼େ ଦେହ ଖରାପ, ଆଡ଼େ ପୁଣି ଦାନ୍ତ ପ୍ରୋବ୍ଲେମ୍ ଟିକେ ତ ଖାଇ ହେଉନଥିଲା। ଆଉ ଏ ଭାଇମାନଙ୍କର ସହଯୋଗରେ ସବୁ ମୁଁ କଲି। ଭାଇ, ହାଇ କରିଦେଲି। ଆଉ ଜଣେ ଭାଇ ଏଠି। ଆଉ ଏମାନଙ୍କ ସହଯୋଗରେ ହେଇଗଲା। ବର୍ତ୍ତମାନ ମୁଁ ଟିକେ ଦେଖିବି ତାର, ଆମ ଫାର୍ମ ପାଇଁ ବାଉଣ୍ଡ୍ରି ପାଇଁ ଟିକେ ତାର ଦେଖିବି, ତାପରେ ମୁଁ ଯାଇ ଘରକୁ ଯିବି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ତାର ତ ବର୍ତ୍ତମାନ ମୁଁ ଦେଖିଦେଇକି ଆସିଲି, କାଲି ଯିବ ମୋର ଫାର୍ମ ହାଉସ୍କୁ। ଆଉ ଦେଖିବା, ଚାଟ୍ ଗୁପଚୁପ୍ ଟିକେ ନେଇକି ଯିବି, କାରଣ ତାର ଦେଖେଇ ପାରିଲିନି, ବର୍ଷା ହେଉଥିଲା। ସେଥିପାଇଁ ବର୍ତ୍ତମାନ ଘରକୁ ଦେଖନ୍ତୁ ଏ ଚାଟ୍ ଗୁପଚୁପ୍ ନେଇକି ଯାଉଛି ଆମର ଅନୁଗୁଳରୁ। ଆଉ ଦେଖିବା, ଟେଷ୍ଟ କରିବା କେମିତି ଲାଗିବ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ପୁରା 8:30 ପ୍ଲସ୍। ଆଉ ବର୍ତ୍ତମାନ ବାହାରେ ବି ବର୍ଷା, ଥଣ୍ଡା ପାଗ। ଆଉ ମୁଁ ଘରକୁ ଗଲେ ଏଡ଼ିଟିଂ କଲେ ପକେଇବି, ଆପଣମାନେ ଦେଖିବେ। ତ ମୁଁ ଦେଖିକି ଆସିଲି ଆମର ତାର ଫାର, କାଲି ବର୍ତ୍ତମାନ ଯିବ। ଆଉ ତାର ଏଠୁ ଅନୁଗୁଳରୁ ଯିବ ଟାଟାର, ଟାଟା ଜିଆଇ ନେବି, କାରଣ ସେଇଟା ଭଲ। ଆଉ ଅଲଗା ଲୋକାଲ୍ ଚାଲୁ ମାଲ ନେବି ନାହିଁ। ଏଙ୍ଗେଲ ବି ଯିବ କାଲି, ମୁଁ ରାତିରେ ଦେଖିଛି ବାଉଣ୍ଡ୍ରି ପାଇଁ। ଆଉ ବର୍ତ୍ତମାନ ଆଜି ଦିନର ସବୁ ଏଇ କାମ ଥିଲା, ଦିନ ଯାକ ଲାଗି ରହିଥିଲା। ଆଉ ଯଦି ମୋ ଚ୍ୟାନେଲଟା ଆଜି ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରଖୁଛି, ନମସ୍କାର।